डम डम बाज रहा है डमरू कान।
କିଏ ଜାନେ ଏଇଟା।
ଜାଣିଛେ, ଅମୃତ ମହୋତ୍ସବ ଚାରିଆଡ଼େ ହର୍ଷ ଉଲ୍ଲାସ ସହିତ ସାରା ଭାରତବର୍ଷରେ ଆମେ ପାଳନ କରୁଛୁ। ସ୍ୱାଧୀନତାର 75ତମ ବର୍ଷ ପରେ ପରେ ସଂଯୋଗବଶତଃ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବି
100 ବର୍ଷ ପୂର୍ତ୍ତି ପରେ ଏକ ବିରାଟ ଲମ୍ଫ ପ୍ରଦାନ କରିକି 25 ବର୍ଷ ଭିତରେ ଆମର ଲକ୍ଷ୍ୟ ପୂରଣ କରିକି ଭାରତ ମାତାର ଯେଉଁ ଗୌରବ ତାକୁ ପୁନଃ ପ୍ରତିଷ୍ଠା କରିବା, ଭାରତକୁ ବିଶ୍ୱ
ବିଗତ ଦିନରେ ଗତ ବର୍ଷ ଆପଣମାନେ G20 କଥା ମନେ ପକାନ୍ତୁ। ଯେତେବେଳେ ଦିଲ୍ଲୀରେ G20ର ଆୟୋଜନ କରାଗଲା, ସାରା ବିଶ୍ୱର ନଜର ଭାରତ ଉପରେ ଥିଲା। ଭାରତ ଭଳିଆ ଗୋଟେ ଛୋଟ ଦେଶ ବିଶ୍ୱକୁ ନେତୃତ୍ୱ ନେବାର ଗୋଟେ ଯୋଉ ଶକ୍ତି ସାରା ବିଶ୍ୱ ସେତେବେଳେ। ଭାରତ ଯେତେବେଳେ ସ୍ୱାଧୀନ ହେଲା, ଆମେ ଜାଣିଛେ ଦ୍ୱିଖଣ୍ଡ ହେଇକି ସ୍ୱାଧୀନ ହେଲା। ସ୍ୱାଧୀନ ହେଲାର ଟିକିଏ ପରେ ପରେ 1947 ମସିହାରେ ପାକିବା ପାଇଁ ଯେତେବେଳେ ପାକିସ୍ତାନ ଭାରତକୁ ଆକ୍ରମଣ କଲା, ଭାରତ
ଦୂର କରିପାରିଛୁ। ଭାରତବର୍ଷରେ ଆଜି ସାମାଜିକ ବୈଷମ୍ୟତା ଧୀରେ ଧୀରେ ଲୋପ ପାଇବାକୁ ଯାଉଛି। ଆମେ ଯଦି ଦେଖିବା ଭାରତବର୍ଷର ଅର୍ଥନୀତିକୁ, ୟୁରୋପରେ ଯେତେ ଜନସଂଖ୍ୟା ଅଛନ୍ତି ସେତିକି ଜନସଂଖ୍ୟାର
ଅର୍ଥନୀତିର ତାକୁ ମଧ୍ୟ ଧୀରେ ଧୀରେ ଆମେ ପରାସ୍ତ କରିକି ଅର୍ଥନୀତିରେ ଭାରତୀୟ ମଡେଲ ଗୋଟେ ପ୍ରସ୍ତୁତ କରିବାକୁ ଯାଉଛୁ। ସମାଜରେ ଆଜି ଚିନ୍ତା କରିବାର ଲୋକଙ୍କ ଭିତରେ
ଗୋଟେ ନିମିତ୍ତ ମାତ୍ର। ଏଇ କାର୍ଯ୍ୟକ୍ରମ ଦ୍ୱାରା ଆମର ଯେଉଁ ଲକ୍ଷ୍ୟ ଅଛି ତାକୁ ଆମେ ଥରେ ମନେ ପକାଇ ଦଉଛୁ। ସ୍ୱୟଂସେବକମାନଙ୍କ ଭିତରେ ଯେଉଁ ଉତ୍ସାହ ଆହୁରି ଦ୍ୱିଗୁଣିତ ହେଇ ବଢ଼ୁଛି ଏଇ କାର୍ଯ୍ୟକ୍ରମ ଦ୍ୱାରା। ବିଗତ ଦିନରେ ଆମେ ସ୍ୱାଧୀନ।